ପରେ ମୁଁ ବ୍ଲଗ୍ କରୁଛି। କ'ଣ ପାଇଁ ନା ମୁଁ କିଛି ଦିନ ହେବ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ କିଛି ସର୍ଟ ସର୍ଟ ଭିଡ଼ିଓ ପକାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓ କରିନଥିଲି। ଆଜି ଭାବିଲି ମୁଁ ଲଙ୍ଗ୍ ଭିଡ଼ିଓ କରିବି, କ'ଣ ପାଇଁ ନା ମୋ ଦେହ ଟିକେ ଭଲ ହେବାକୁ ଆସିଲାଣି। ତ ସୋ ଫାଇନାଲି ଏବେ ଆମର ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ମାନେ ଦୁର୍ଗା ପୂଜା। ତ କେମିତି କ'ଣ ଦୁର୍ଗା ପୂଜା ଆପଣ ସେଲିବ୍ରେଟ୍ କରୁଛନ୍ତି, ତ ମୋତେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ତ ମୁଁ କେମିତି ସେଲିବ୍ରେଟ୍ କରୁ, ତ ମୁଁ ତ ନିହାତି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଡେଲି ରୁଟିନ୍ ତ ଆପଣମାନଙ୍କ ପାଖରେ ମୁଁ ସେୟାର କରେ। ତ ଚାଲନ୍ତୁ, ଆଜି ମୋ ଦିନଟା କେମିତି କଟୁଛି ତ ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଯେହେତୁ ଏବେ ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ତ ସ୍କୁଲ ତ ଜାଣିଥିବେ ଛୁଟି ଅଛି। ତ ଆଜି ଦିଦି ଘରକୁ ଆସୁଛି ବହୁତ ଦିନ ପରେ। ତ ସିଏ ଏବେ ରହିବ 10 ଦିନ ଏମିତି ରହିବ, ତାର ଛୁଟି ଅଛି ବୋଲି ରହିବ ଆମ ଘରେ। ବହୁତ ଦିନ ବାହାରେ ରହିଗଲା, କ'ଣ ଛୁଆଟା ଖାଉଥିବ? ମାନେ ମୁଁ ଘରେ ରୁହେ, ମୁଁ ଏଠି ରୋଷେଇ କରେ, ସିଏ ତାର ଯେହେତୁ ଜବ୍, ସ୍କୁଲ ଯିବ, ଆସିକି ଠିକ୍ସେ ଖାଇବନି, ପୁରା ମାନେ ଝଡ଼ିଗଲାଣି। ଭାବିଲି 10 ଦିନ ଯେଉଁ ତାର ଛୁଟି ଅଛି, ଘରକୁ ଆସୁ, ଭଲସେ ରୋଷେଇ କରିଦେବି, ଖାଉ, ଖାଇକି ମୋଟି ହେଇକି ଯାଉ, ପୁଣି ସେଠି ଝଡ଼ଉ। ଠିକ୍ ଅଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ସବୁ କାମ ସାରିକି, ନନା ଦେହ ଟିକେ ଭଲ ନାହିଁ, ତା ପାଇଁ ଟିକେ ବ୍ରେକଫାଷ୍ଟ କରିଥିଲି, ସୁଜି ଉପମା କରିଦେଲି, ସେ ଖାଇଦେଲା, ସେ ଏବେ ପଢ଼ୁଛି। ଆଉ ମୋ ପାଇଁ ମୁଁ କାଲି ରାତିରୁ ଭେଦେଇଥିଲି ଡ୍ରାଇ ଫ୍ରୁଟ୍ସ, ଯେଉଁଟାକି ଏବେ ମୁଁ ଛାଙ୍କିକି ରଖିଥିଲି, ଏବେ ମୁଁ ତାକୁ ଯାଉଛି ଖାଇବି। ଦୁର୍ଗା ପୂଜା ପାଇଁ ମୁଁ ତ ମୋ ପାଇଁ କିଛି ସପିଂ କରିଦେଇଛି ଅନଲାଇନ୍ରୁ। ତ ଦିଦି ତ ଆଜି ଆସିବ, ଦେଖାଯାଉ, ଯଦି ମୁଁ ମାର୍କେଟ କଲି ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ମୁଁ କିଛି କ'ଣ ଯଦି କିଛି କିଣିବି ନିହାତି ସେୟାର କରିବି। ତ ଚାଲନ୍ତୁ, ମୋ ଭିଡ଼ିଓଟା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି। ଗାଧେଇ ପଳେଇ ଆସିଲି, ଏବେ ଚାଲି ଲଞ୍ଚ ପାଇଁ କିଛି ପ୍ରିପେୟାର କରେ। ଆଜି ଯେହେତୁ ଅଛି ହେଲା ଶୁକ୍ରବାର, ତ ସେଥିପାଇଁ ବାପା ମାଛ ନେଇକି ଆସିସାରିଛନ୍ତି। ମାଛ ମୁଁ ଧୋଇକି ହଳଦୀ ଲୁଣ ପକେଇକି ତାକୁ ଗୋଳେଇକି ରଖିଦେଇଛି। ଏବେ ଚାଲି ମାଛ ଆଳୁ ତରକାରୀ, ଭାତ ରାନ୍ଧିବି ଆଉ ଭେଜ୍ ବି ହେବ। ଦିଦି ଆସିକି ପହଞ୍ଚିବ, ଫୋନ୍ କରିଥିଲା କି 11ଟା 12ଟା ଭିତରେ ଆସି ପହଞ୍ଚିବ। ତ ମୁଁ ଚାଲିଲି ଏବେ ରୋଷେଇ କରିବି। ଆଉ ଗୋଟେ କଥା, ଆଜି ଆମର ରାଜମା ହେବ, ଯେଉଁଟାକି ମୁଁ କେବେ କରିନି। ତ ନନା ରାଜମା ନେଇକି ଆସିଛି, କାଲି ରାତିଠୁ ଭେଦେଇଛି, ଦେଖିପାରୁଥିବେ ଏଇଟା ରାଜମା। ତ ମୁଁ ସେଇଟା କେବେ କରିନି ରୋଷେଇ। ତ ଚାଲି ଏବେ ଚାଲି ମୁଁ ମାଛ ଆଳୁ ତରକାରୀ ରାନ୍ଧିବି, ଭାତ ସେପଟରେ ବସେଇଦେବି। ନନଭେଜ୍ ହେଇସାରିଲା ପରେ ଭେଜ୍ କରିବି, ରାଜମା ଆଉ ଅଛି କ'ଣ ଛଞ୍ଚଣା ଜହ୍ନି, ସରି ଜହ୍ନି ଅଛି, ତାକୁ ବି ଗୋଟେ ସୋରିଷ ମସଲା ଦେଇକି ଅଳ୍ପ ଦେଇକି ମସଲା ଅଳ୍ପ ଦେଇ ଗୋଟେ ରାଇତା ଟାଇପ୍ର କରିବି। ତ ଚାଲନ୍ତୁ, ମାଛ ତରକାରୀ କରିସାରିଲା ପରେ ମୋତେ ରାଜମା କେମିତି କ'ଣ ହୁଏ ମୋତେ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ, ନହେଲେ ମୁଁ କିଛି ବାଟ ପାଇବିନି, ବହୁତ ଖରାପ ଲାଗିବ। ତ ଚାଲନ୍ତୁ, ଏବେ ମୋତେ ଲଞ୍ଚ ପାଇଁ କିଛି କରିବାକୁ ପଡ଼ିବ। କମ୍ପ୍ଲିଟ୍ ହେଇଗଲାଣି। ଆଜି ମୁଁ କ'ଣ ଆଇଟମ୍ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ କରିଛି ବାଇଗଣ ଭାଜିଛି, ଆଉ ଭାତ ତ ହେଇସାରିଛି, ଡାଲି ଫୁଟେଇଛି, ତା ସହିତ ମାଛ ଆଳୁ ତରକାରୀ କରିଛି। ଆଉ ତାପରେ ନନା ଯେହେତୁ ଖାଇବ, ଆଳୁ ଭର୍ତ୍ତା କହିଥିଲା, ଆଳୁ ସିଝେଇଛି, ଖାଇଲା ବେଳେ ଆଳୁ ଚକଟା ହେବ, ଆଉ ତା ସହିତ ରାଜମା। ନନା ଖାଇଲେ କ'ଣ ଲାଗିବ ସେ ମୋତେ କହିବ। ଦେଖିପାରୁଥିବେ ରାଜମା ଆଜି ମାନେ ଫାର୍ଷ୍ଟ ଟାଇମ୍ ବନେଇଛି। ତ ଆଜି ରାଜମା କ'ଣ ଲାଗୁଛି ଖାଇଲା ବେଳେ ଜଣାପଡ଼ିବ ନିହାତି, ଆପଣମାନେ ତ ଖାଇଲା ବେଳେ ହେବ। ଆଉ ତା ସହିତ ଜହ୍ନି ଯେଉଁଟା ସୋରିଷ ମସଲା ଦେଇକି ଏବେ ହିଁ ମାନେ କରୁଛି, ଜହ୍ନିକି ସୋରିଷ ମସଲା ଦେଇ କରୁଛି ଏବେ ରାଇତା ଗୋଟେ। ତ ଆଜି ଆମର ଏତିକି ସାରା ଥିଲା ଆଜି ଲଞ୍ଚରେ। ଆଜି ଯେହେତୁ ଲୋଜିନା ଦେଇ ଆସିଛି ଘରକୁ, ମୁଁ ଭାବିଲି ହଁ ଗୋଟେ ଭଲଟେ କରିଦେବା ଖାଇବା। ଆଉ ଛୁଆଟା ବାହାରେ ରହୁଛି ନା, କ'ଣ ଆକୁ ସବୁ ଖାଇପାରୁଥିବ? ଘର ଖାଇବା ଆଉ ବାହାର ଖାଇବା ବହୁତ ଫରକ। ତ ଆଜିକାର ଲଞ୍ଚ ଥିଲା ଆମର ଏତିକି। ଦିଦି ତ ଏପର୍ଯ୍ୟନ୍ତ ଆସିନି, କହିଥିଲା 11ଟା ଭିତରେ ଆସି ପହଞ୍ଚିଯିବ, ଏପର୍ଯ୍ୟନ୍ତ କାହିଁ ଆସିନି। ଆସିଲେ ଆମେ ସମସ୍ତେ ମିଶିକି ଆଜି ଖାଇବୁ। ତ ଚାଲନ୍ତୁ, ଏବେ ମୋର ମାନେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଚାଲି ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଦିଦି ଆସିଲେ ଆମେ ବସି ମିଶି ଖାଇବୁ ସମସ୍ତେ। ସେ ଏବେ ଆମେ ଖାଇସାରିଲୁଣି ସମସ୍ତେ। ଦେଇ କହିଥିଲା କି ମୁଁ ଗୋଟେ, ନା ନା, ସରି, 11ଟା 12ଟା ଭିତରେ ପଳେଇ ଆସିବି। ଏପର୍ଯ୍ୟନ୍ତ ଆସିନି। ଆଉ ଫୋନ୍ କରିଥିଲା କି ସେ 3ଟା ବେଳେ ଆସିବ ବୋଲି। ତ ଆମେ ସବୁ ଖାଇଦେଲୁ, ଏତେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନି। ଆଉ ହଁ, ବାସନ ମାଜି ମାଜି ମୋ ହାତ ପୁରା ଘୋରେଇଗଲାଣି। ମୁଁ ତା ପାଇଁ ବାସନ ରଖିଛି, ଆସିକି ମାଜୁଛି। ବହୁତ ହେଇଗଲା, ବହୁତ ହେଇଗଲା। ଦେଖିପାରୁ, ମୁଁ ଦେଖିବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ବାସନ ରଖିଛି ତା ପାଇଁ। ମୁଁ ତ ତା ପାଇଁ ରଖିଛି, ତ ସିଏ ଯଦି ନ ମାଜିଲା, ମୋତେ ଦେଲା, ମୋ ଉପରେ ଭାରି ପଡ଼ିଯିବ। ଦେଖୁଛି କେତେ ବାସନ ରଖିଛି। ଦେଖିପାରୁଥିବେ ଗାଇସ୍, इतना सारा ବାସନ ହେ। ରଖିଛି ବାସନ ମାଜିବା ପାଇଁ। ତା ହାତ ବି ଘୋରୁ। ସାନ ଭଉଣୀ ମାଜି ମାଜି ହାତ ଘୋରିଗଲାଣି, ବଡ଼ ଭଉଣୀଟା ମାଜିବରେ ନା ବହୁତ ଦିନ ପରେ। ଯଦି ଶୁଣ ଶୁଣ, ଯଦି ସେ ଯେହେତୁ ସେ ଟିଚର ଲୋକ, ବାହାରେ ରହୁଛନ୍ତି, ବାସନ ମଜା ଯଦି ଭୁଲିଯିବେ, ତାହେଲେ ଶାଶୁଘରେ କହିବେନି, ଆରେ ତା ଭଉଣୀ କ'ଣ ଶିଖେଇନି ବାସନ ମଜା? ସେଥିପାଇଁ ମୁଁ ଟିକେ ବେଳେବେଳେ ଘରକୁ ଆସି ବାସନ ମାଜିଲେ ଟିକେ ଭଲ। ଠିକ୍ ଅଛି, ରୋଷେଇ ତ ମୁଁ କରିଦେଉଛି। ହଁ, ସେ ତ ରହିବ ଆସିକି ଏବେ 10 ଦିନ, ରୋଷେଇ ବି କରି ଶିଖିବି। ମୁଁ ଚାହେଁ ନା ମୋ ବଡ଼ ଭଉଣୀ ହଇରାଣ ହଉ ଶାଶୁଘରେ। ମୋତେ ବି କିଛି ଭାବିବାକୁ ପଡ଼ିବ ନା ତା କଥା। ଫ୍ୟାମିଲି, ତ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଛି। ଯେହେତୁ ଏବେ ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ତ ସେଥିପାଇଁ ମୁଁ ଗୋଟେ ଗେଟଅପ୍ ନେଇଛି। ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ତ ମୁଁ ଅପଲୋଡ଼ କରିବି ସର୍ଟସ୍ ଭିଡ଼ିଓରେ। ଆଉ ହଁ, ଯଦି ଦେଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ମୁଁ ମେକଅପ୍ ନେଇଛି, ତ ସର୍ଟସ୍ରେ ବି ପକେଇବି ଆଣ୍ଡ ଇନଷ୍ଟାଗ୍ରାମରେ ବି ଆପଣ ଦେଖିପାରିବେ। ତ ଆଜିକାର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଛନ୍ତି, ଆଉ ଏଇ ମେକଅପ୍ଟା ମୁଁ ନିଜେ ନେଇଛି। ମାନେ ଯାହା ସବୁ ଅସନା କରିଥିଲି, ମାନେ ଗୋଟେ ଗେଟଅପ୍ କରିବି ବୋଲି ସବୁ ଜିନିଷ କାଢ଼ି ଦେଇଥିଲି ପଦାକୁ, ତାକୁ ସବୁ ବାଗେଇଲି। ତାପରେ ମୁଁ ନେକଲେସ୍ ସବୁ କାଢ଼ି ଦେଇ ସାରିଲା ପରେ, କାଢ଼ି ଦେଇ ସାରିଲିଣି। ଆପଣମାନଙ୍କୁ ମାନେ ଯଦି ମୋ ଗେଟଅପ୍ଟା ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକାର ଏଇଟା ମୋର ଫାର୍ଷ୍ଟ ଗେଟଅପ୍। ଆଉ ଦୁଇଟା ଗେଟଅପ୍ ମୋର କରିବାର ଅଛି। ମୋ ଦିଦି ଆସିଲେ ଘରକୁ କିଛି ଡିଫରେଣ୍ଟ ଗେଟଅପ୍ କରିବାର ଅଛି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଏଇ ମେକଅପ୍ଟା ମୁଁ ନିଜେ କରିଛି, ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋର ଗେଟଅପ୍, ଏଇ ଲେହେଙ୍ଗାଟା ମୁଁ ପିନ୍ଧିଥିଲି। ଦେଖୁଛି। This is my first look. I ଯିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଆସେ। ତ ଆମେ ଏବେ ଖାଇକି ଜଷ୍ଟ ରେଷ୍ଟ ନେଇଥିଲୁ। ନନାର ଗୋଟେ ପାର୍ସଲ ଯେଉଁଟାକି ଅଛି ମିନ୍ତ୍ରାରୁ, ଯେଉଁଟାକି ଅଛି ତାର ରିଟର୍ନ ଅଛି। ସିଏ ଏବେ ଫୋନ୍ କରୁଥିଲେ, ତଳେ ଅଛନ୍ତି। ଆକୁ କହିଲେ ଯିବା ପାଇଁ, ଆସେ, ଯାହା ତୁ ନେଇଯା, ମୁଁ ଯାଇପାରିବିନି ତଳକୁ ଏପଟ ସେପଟ। କହିଲା କି ଚାଲ ତୁ ମୋ ସହିତ, ଆମେ ଦୁଇ ଜଣ ମିଶି ଯିବା। ଆଉ ଏଇଟା ଦେଖିଛନ୍ତି, ଏଇଟା ଲେଖାଯାଇଛି ମାଇ ସୁଇଟ୍ ଫ୍ୟାମିଲି। ଏଇଟା ଆମ ଆଉ ଗୋଟେ ପୁଅ ବନେଇଛି। ସେ ବହୁତ ମାନେ ଏସବୁ ପେଟି ପେଟିରେ ସବୁ କଲର୍ ଦେଇକି ବନେଇଛି, ଆଉ ରୁମ୍ରେ ବି ସବୁ ଅଛି। ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ନେଇକି ଆସିବି, ସବୁ କ'ଣ ବନେଇଛି ଆପଣମାନଙ୍କୁ କହିବି। ଆଉ ଇୟାର ବି ସେଇ କ୍ୱାଲିଟି ଅଛି। ନିଦ ଲାଗିଲାଣି, ଚାଲେ ଶୋଇଲା, ଚାଲେ ଚାଲେ ଚାଲେ। ଦିଦି ପଳେଇ ଆସିବ, ମୁଁ ଚପଲଟା ପିନ୍ଧିବି। आ जाओ, आ जाओ। ଏ ତୁ ମୋ ଚପଲଟା ପିନ୍ଧି ପଳେଇ ଆସୁନୁ।
ସେ ଚପଲଟା କାହିଁ?
କୋଉଟା?
ଆଉ ଯୋଡ଼େ ଚପଲ।
ଦେଖ ଦେଖ, ଚପଲ ଦେଖ, ମୋ ଚପଲ ପିନ୍ଧି ବାହାରିଲେ। ଆସ ଆସ। ତାର ପାର୍ସଲଟା ଅଛି, ରିଟର୍ନ ଅଛି, ତ ଦେଇ ଆସିବି। ହଁ ପୁଅ, ଆମର ଆଜି ଖାଇସାରିଲୁ। କୋଉଠି ପୁଅ ବେ? ଏତେ ଦୋଷା ପୁଅ।
ପାଣି ଦେ।
ପୁଅ, ରାଜମା ଆଜି ଭଲ ଲାଗୁଥିଲା। ଆଜି ବହୁତ ଟେଷ୍ଟି ରୋଷେଇ କରିଥିଲି ମୁଁ। ରୋଜିନା ଦେଇ ପାଇଁ ବାସନ ରଖିଛି ମାଜିବ ବୋଲି। ଆଜି ଆସ, ଜାଣିବିନି ନେଇ ଛୋଡ଼େଙ୍ଗେ। ଆଉ ତାପରେ ଆଜି ଆମର ବୁଲିବାର ପ୍ଲାନିଂ ହେଉଥିଲା ଦୁର୍ଗା ପୂଜା ପାଇଁ କଟକରେ। ତ ଆମେ ଯାଉଛୁ, ରିସିଭ୍ କରିବୁ। ବହୁତ ସାରା ପ୍ଲାନିଂ ହେଇଛି ଦୁର୍ଗା ପୂଜାରେ ଆମେ କେଉଁ କେଉଁ ଜାଗାକୁ ଯିବୁ ବୁଲିବା ପାଇଁ। ଦେଖାଯାଉ କ'ଣ ହେଉଛି, ବହୁତ ସାରା ଭିଡ଼ ହେବ। ତ ଚାଲନ୍ତୁ, ପାର୍ସଲଟା ରିଟର୍ନ କରିବା, ବାରମ୍ବାର ଫୋନ୍ କଲେଣି। ଓଟିପି ଦରକାର କିଛି?
ରଖିଛନ୍ତି କ'ଣ?
ଏଇଟା କଲ୍ କ'ଣ ଆସୁଛି? ଆମେ ଏବେ ଦେଇଦେଲୁ। ଓହୋ, ଖରା ପଡ଼ୁଛି ବୋଲି ମୁଁ ସୁନ୍ଦର ଦେଖାଉଛି ନା କ'ଣ ବେ? ତୁ କ'ଣ ଏତେ ସବୁ ଦେଖାଉଛି? ଓହୋ, ଖରା ପଡ଼ିଲା ବୋଲି। ଓହୋ, ହାଏ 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 ହାଏ, କେତେ ସୁନ୍ଦର ଦେଖାଯାଉଛୁ ଆମେ। ତ ଚାଲୁ, ଏବେ ଆମେ ଖାଇସାରିଲୁଣି, ଚାଲୁ ଏବେ ଆମେ ଶୋଇ ପଡ଼ିବୁ, ଉଠିବୁ 3ଟା ବେଳେ। ଆନ୍ଧି 4ଟା 5ଟା ବେଳେ ପଳେଇ ଆସିବ। ଯଦି ହେବ ମାର୍କେଟ ଯିବାର ଅଛି, ତାକୁ କହିବି, ଯଦି ନହେଲେ ନେକ୍ସଟ ଦେଖିବା। ଆଉ ବୁଲିବାର ବହୁତ ସାରା ପ୍ଲାନ୍ ହେଇଛି, ଦେଖିବା କ'ଣ ହେଉଛି। ବହୁତ ସାରା ଭିଡ଼ ବି ହେବ।
ବହୁତ ସାରା ବୁଲିବାର ଅଛି। ଆଜି ପ୍ଲାନିଂ ଚାଲିଛି ବଡ଼।
ଦେଖିବା, ଗାଁକୁ ଯିବାର ଅଛି, ଗାଁକୁ ବୋଧେ ଆମେ ଯାଇ ନପାରୁ, ଦେଖାଯାଉ କ'ଣ ହେଉଛି। ତ ଆପଣଙ୍କୁ ପାଖକୁ ଅପଡ଼େଟ୍ ଦେଉଥିବି ଡେଲି ବ୍ଲଗ୍ରେ। ଲୁଧିଆନା କାହିଁ ଲାଗିଲି ଗାଡ଼ି ଦେଖ ଦେଖ ଦେଖ, ଟିକେ ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ। ଏଇ ତ ଲୋଜିଆନ ଦେଇ ଆସିଲା। ମୁଁ ବ୍ୟାକ୍ କଭର ଦଉଛି। ଏବେ ତା ସହିତ କଥା ହଉଥିଲୁ, ଏବେ ତା ସହିତ କଥା ହଉଥିଲୁ, କାଦୁଅ ହେଇଛି କ'ଣ ପାଇଁ?
ଗୋଟେ ବାଛୁରୀ ପଡ଼ିଗଲା, ତାକୁ ଆମେ ରାସ୍ତାରେ ଯେତିକି ଜଣ ଦେଖିଲୁ ଦୌଡ଼ିକି ଯାଇ ଉଠଉ ଉଠଉ ଅବସ୍ଥା ପୁରା କାଦୁଅ।
ତୋର କିଛି ହେଇନି ତ?
ଦେଖ, ଏବେ ମୋ ଦେଇ ଆସି ପହଞ୍ଚିଲା, କାଦୁଅ ହେଇଯାଇଛି। ନେଇ ଚାଲ, ନେଇ ଚାଲ।
ଓଦା ହେଇକି ମୋ ଡ୍ରେସ୍ ପାଣି ପଡ଼ିକି।
ସେ ବାଛୁରୀ କ'ଣ ହେଲା? ଓଦାରେ ପଡ଼ିଥିଲା କି?
ଗାଡ଼ିରେ ମୁଁ ବସିକି କାଦୁଅ ଗଲି।
ଦେ ଦେ।
ମୁଁ ପଶିଗଲି ନା।
ଏମିତି ହେଇଛି ନା, ସେଥିପାଇଁ ଲେଟ୍ ହେଲା ବୋଧେ ନା କଣ?
ଜୀବନ କାଳେ ପଶିଗଲି, ଆଖି ସାମ୍ନାରେ ଜଣେ ପଡ଼ି ଛଟପଟ ହବ ନା। ମନେ ଅଛି, ଦି ଗୋଟା ଯାଇଥିଲେ, ମନେ ଅଛି ନା ବର୍ଷା?
ହୁଁ ହୁଁ
ସେ ଲୋକଟା ପଡ଼ିଥିଲା।
ତାକୁ ସବୁ କ'ଣ ମୁଁ ଦେଇଥିଲି ତ ଆଣିଛୁ ଆମ ପାଇଁ। ଓହୋ, ଚାଲ ଚାଲ, ଚାଲ। ଆମର ଗୋଟେ ନା କୋଉ କୋଉ ଲାଦି ପଳେଇ ଆସିଲା। ଚାଲ, ମୁଁ ତ ନେଇକି ବୋଇକି ଯାଉଛି। ଏ ଦେଖ ପୁଲି, ମୋ ଚପଲଟା ଛାଡ଼ିଦେନି ଅଭଦ୍ରଟା। ଡ୍ରେସଟା ପିନ୍ଧ, ଜଲ୍ଦି ଡ୍ରେସ୍ ପିନ୍ଧ। 1, 2, 3। ସିକ୍ସ ପ୍ୟାକ୍ ଯେବେ ବନିବ ସେବେ ପୁରା ଆସିବୁ ମାନେ ମୋ ଭିଡ଼ିଓରେ। ଯେତେବେଳେ ସେତେବେଳେ କେ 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 କେ। ଆକ୍ଚୁଆଲି ଏଇଟା ମୋର ଦେଇ ଫୋନ୍ଟା, ଦେଖିପାରୁଥିବ ଦେଇ ଫୋନ୍। ଦେଇ, ଏଇଟା କିଏ ଫୋନ୍?
ଏଟା ନୂଆ ଫୋନ୍ ଏଟା।
ଭିଭୋ।
ଏଟା କିଏ ସେଟ୍ ଏଟା?
କିଏ ଫୋନ୍ ଏଟା ବେ? ଓହୋ ଆଚ୍ଛା, Redmi Note 5 Plus Pro ନା ପ୍ରୋ ପ୍ଲସ୍। ଏଇ ଫୋନ୍ଟା ହେଲା ମୋ ଦେଇର। କ'ଣ ପାଇଁ ନା ତାର ମାସେ ହେବ ନା 15 ଦିନ 20 ଦିନ ହେବ ପୂର୍ବରୁ ସେ ମୋ ବସ୍ରେ ଆସୁଥିଲା। ଯାହା ବି ତାକୁ କ'ଣ ଡାକୁ, ମୋ ବସ୍ରେ ଆସୁଥିଲା, ଫୋନ୍ ଚୋରି ହେଇଗଲା ବସ୍ରେ। ସେ ଗୋଟେ କଥା ହେଉଛି ଟେନସନ୍ରେ, ସେ ତାକୁ ଜାଣିଥିବେ ତ ମୋ ବସ୍ରେ ସବୁ ଚୋର ବସୁଛନ୍ତି ସବୁ। ସେ ଟେନସନ୍ରେ କଥା ହେଇଛି, ମୋବାଇଲଟା ବ୍ୟାଗରେ ରଖିଛି, ବ୍ୟାଗରୁ କାଢ଼ି ନେଇଯାଇଛନ୍ତି। ସେ ଫୋନ୍କୁ ଆମେ କଲ୍ କଲୁ ଯେଉଁଦିନ ହଜିଲା ସେଦିନ, ତା ପରଦିନ ନା ସେଇଦିନ ପୁରା ସୁଇଚ୍ ଅଫ୍। ତା ପରଦିନ ମୁଁ କଲ୍ ଲଗେଇଲି, 9ଟାରୁ 11ଟା ପର୍ଯ୍ୟନ୍ତ କଲ୍ ଲଗେଇ ଚାଲିଛି, ମେସେଜ୍ କରି ଚାଲିଛି, ଯିଏ ପାଇଛନ୍ତି ଦେଇଦିଅ ଫୋନ୍ଟା ଟିକେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି। ତ ଚୋର ତ ସିଏ ଆଉ ଶୁଣିବେ ନା ଏତେ ରିକ୍ୱେଷ୍ଟ କଲେ ବି। ତ ନିହାତି ତ ଦିଦିର ଫୋନ୍ ଦରକାର ନିହାତି, ତ ସେଥିପାଇଁ ସେ ଗୋଟେ ଫୋନ୍ଟା କିଣିଲା, ଭଲ ଫୋନ୍ଟେ। ମୁଁ ତା କ୍ୟାମେରା ଚେକ୍ କରୁଛି, ଫଟୋ ଭଲ ଆସେ, ମୁଁ ତ ଫଟୋ ଦରକାର ଭାଇ। ତ ଏବେ ଆସି ଦେଇ ପହଞ୍ଚିଲା, କଥା ହଉ। ତ ଚାଲନ୍ତୁ ତାକୁ ବାଢ଼ି ଦିଏ, ସେ ଖାଇବ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଭାଇ କ'ଣ କହିଥାନ୍ତା? ହଁ, କହ।
ଅଲରେଡ଼ି ଦେଇ ଆସି ଆଜି ପହଞ୍ଚିଗଲା। ତଥାପି ସେ ଗୋଟେ ବଞ୍ଚାଇବା ଯାଇ ନିଜକୁ କ'ଣ ହେଇଥିଲା ନା, ଗୋଟେ ବାଛୁରୀଟେ ଚରୁଥିଲା।
କ'ଣ ହେଇଥିଲା? କ'ଣ ହେଇଥିଲା? କାହାକୁ ଆକ୍ଚୁଆଲି ସେ ଘରକୁ ଆସୁଥିଲା, ତା ସ୍କୁଟିରେ ଆସୁଥିଲା ଘରକୁ, କିନ୍ତୁ ଗୋଟେ କ'ଣ ବାଛୁରୀଟେ ସେ ଯେଉଁ କେନାଲରେ ଅଛି, ଧୋ ମୋବାଇଲଟା ଭାତ କଣ ହେଇଗଲାଣି। କେନାଲରେ ଅଛି ଘାସ ଦେଖିଲା, ମାନେ କେନାଲରେ ପାଣି ପୁରା, ତାକୁ ଲାଗିଲା ସେ କ'ଣ ବାଛୁରୀ କି ଘାସ ଅଛି, ସେ ପୁରା ଡେଇଁ ପଡ଼ିଛି ମଝିରେ।
ଡେଇଁ ପଡ଼ିଲା।
ଦେଇ ତାକୁ ବଞ୍ଚିବା ପାଇଁ ଯାଇକି ସେ ନିଜେ ପୁରା କାଦୁଅ ହେଇଯାଇଛି।
ଆଉ ସିଚୁଏସନ୍ ତ ଆପଣ ଦେଖିଥିବେ।
ସେ ନାଇଁ, ସେଥିପାଇଁ ଲେଟ୍ ହେଲା ନାଇଁ?
ସେଥିପାଇଁ ଲେଟ୍ ହେଲା।
ଫୋନ୍ଟା ବଢ଼ିଆ ହେଇଛି ନା?
ଫଟୋଟା ମୋର।
ତୋର।
ଫଟୋ ଉଠେଇବା।
ଲକ୍ଟା କ'ଣ? ଲକ୍ଟା ଭାଇରେ କେତେଟା ପକେଇଛି? ଆଠଟା।
ଆଠଟା ଲକ୍। ଲକ୍ ଯିଏ ଖୋଲିବ, ଯିଏ ଲକ୍ ଖୋଲିବ ସେ ଫୋନ୍ର ହକଦାର ହବ।
ଲକ୍ଟା ଜାଣି ଚାଲନ୍ତୁ, ଏବେ ସେ ଆସିଲାଣି, ମୁଁ ତାକୁ ଏବେ ବାଢ଼ି ଦିଏ, ସେ ଖାଇଦେଇକି ରେଷ୍ଟ ନେଉ। ତାପରେ ଆମେ ସନ୍ଧ୍ୟାବେଳେ ଯଦି ଆମେ ଯିବୁ ମାର୍କେଟ, ନିହାତି ଆପଣଙ୍କୁ ସେୟାର କରିବି। ବାଏ। ପଡ଼ିଥିଲୁ ଆଉ ବାସନ ଯେଉଁ ପଡ଼ିଥିଲା ମୁଁ ମାଜିଦେଲି। କ'ଣ କରିବି, ଭଉଣୀଟା ଏତେ ଦିନ ପରେ ଆସିଛି ଘରକୁ, ତାକୁ କ'ଣ ଏକାବେଳେ ସବୁ କାମ ଦେବି କି? ଆସ୍ତେ ଆସ୍ତେ ଦେବି ନା। ନା ଛୁଆଟା ଏତେ ମାନେ ବହୁତ ଦିନ ପରେ ଘରକୁ ଆସିଛି ନା, ତାକୁ ଟିକେ ଦେବି ନା। ଯେଦିନ ରହିବ ଟିକେ ଟିକେ ଯେତେବେଳେ ମାଜିଦେବ। ସବୁ କ'ଣ ଏକାଥରେ ପ୍ରେସର ଦେବା ଦରକାର ହଁ ନା? ଓ ଏଇଟା ଲୋଜିନା ଦେଇ ମୋ ପାଇଁ ଆଣିଛି। ଏଇଟା ମୁଁ ମେସୋରୁ ଦେଖିଥିଲି, ଏଇଟା ମୁଁ ଅର୍ଡ଼ର କରିଥାନ୍ତି, କିନ୍ତୁ ଏଣ୍ଡ ବକ୍ତରେ ମୁଁ କ୍ୟାନସଲ୍ କରିଦେଲି। ମୁଁ ପରେ ସେଟା ଆଣିବି। ଦେଖିଲା ବେଳକୁ ଲୋଜିନା ଦେଇ ଏଇଟା ମୋ ପାଇଁ ଆଣିଛି।
ବର୍ଷାର ଅଛି ଏମିତି ଗୋଟେ, କିନ୍ତୁ ଏଇଟା ୟାର ସବୁ ସବୁ କଲର୍ ଅଛି। ଏଇଟା ମୋତେ ବହୁତ ପସନ୍ଦ ଥିଲା ଆଣିବାର, ଯାହା ହଉ ମୋତେ ମିଳିଗଲା ଏଇଟା। ଯାହା ହଉ ଦେଇ, ମୁଁ ତ ପକେଇ ବୁଲୁଛି ଦେଖ। କରିଛି ଅମୁଲ ଚାହା। ତା ହାତରେ ଚାହା ଗୁଡ଼ା ବହୁତ ଭଲ, ରୋଷେଇ ବି କରେ ବି, ଚାହା ବି ଭଲ କରେ। ମୁଁ କହିଲି, ଦେଇ, ଆଜି ମୋ ପାଇଁ ତୁ ଆଜି ଟିକେ ଚାହା ବନା। ଚାହା କରିଥିଲା, ସିଏ ନେଲା ଆଉ ବାପାଙ୍କୁ ଦେଲା। ଆଉ ଏବେ ମୁଁ ଟିକେ ଚାହା ଟିକେ ପିଇ ଦେଇକି ଡିନର୍ ପାଇଁ ପ୍ରସ୍ତୁତ କରିବା। ତ ସନ୍ଧ୍ୟାବେଳେ ସିପୁନନା ଆଉ ପୁଅ ଯାଇଥିଲେ ଟିକେ ମାର୍କେଟ ବୁଲିବା ପାଇଁ। ବହୁତ ସାରା ଫଟୋ ଉଠେଇକି ଆଣିଛି ପୁଅ। ଚାନ୍ଦି ମେଢ଼ ଦେଖିଛି ସବୁ, ବଢ଼ିଆ, ମାନେ ବଢ଼ିଆ ସଜ ହେଇଛି। ଆକ୍ଚୁଆଲି ମୁଁ ଆର ବର୍ଷ ମୁଁ ସୁଟିଂରେ ଥିଲି, ଯେଉଁଟାକି ଆପଣ ଜାଣିଥିବେ ଭାଗ୍ୟ ହାତ ଡୋରି, ମୁଁ ସେ ସିରିଏଲରେ ମୁଁ କାମ କରୁଥିଲି। ଆଉ ସବୁ ମୁଁ ଦେଖିପାରିନଥିଲି, ଖାଲି ସୁଟିଂ ବି ତା ଭିତରେ ଥିଲା ଆମର, ତ ଅଳ୍ପ ଅଳ୍ପ କିଛି ଦେଖିଛି। କଟକରେ କ'ଣ ସବୁ ଦେଖିନଥିଲି। ତ ଏ ବର୍ଷ ମୋର ଯେହେତୁ କିଛି କାମ ମାନେ ଷ୍ଟାର୍ଟ ହେଇନି, ତ ଏ ବର୍ଷ ଯାହା କିଛି ଦେଖିବା ପାଇଁ ମୋତେ ସୁଯୋଗ ମିଳିବ, ଦେଖିବା କଟକର ଚାନ୍ଦି ମେଢ଼ ଏସବୁ ଟାଇପ୍ରେ। ତ ନିହାତି ମୁଁ ଗଲେ ବୁଲିବା ପାଇଁ ଆପଣମାନଙ୍କୁ ନିହାତି ମୁଁ ସେ ବ୍ଲଗ୍ସଟା କରିବି, ବ୍ଲଗ୍ଟା କରିବି, ଆପଣମାନେ ନିହାତି ଦେଖିବେ। ତ ଯେହେତୁ ଦେଇ ଦେହ ଟିକେ ଭଲ ନାହିଁ, ତାକୁ ଆଉ ମୁଁ କିଛି କହିଲିନି ଯେ ରାତି ଖାଇବାଟା ତୁ କରିବୁ, କିଛି ନାହିଁ କହିଲିନି। ତା ଦେହଟା ଭଲ ନାହିଁ। ମୁଁ ପଚାରିଲା ଯେ ତୁ କ'ଣ ଖାଇବୁ କହ। ସେ କହିଲା କି ଆଜି ତୁ ଆଳୁ ବଘରା ପରଟା କରି ଖାଇବା। କହିଲା ଖାଇନି, ଯେହେତୁ ସେ ଏକୁଟିଆ ରହୁଛି ନା, ସେଠି କିଛି ଏମିତି କରିକି ଦେବ। ତ ସେଥିପାଇଁ ଆଳୁ ଏବେ ଦେଖିପାରୁଥିବେ, ଆଳୁ ଏବେ ମୁଁ ବସେଇ ସାରିଛି। ଏବେ ଚାଲିଲି ଅଟା ଦଳିକି ପରଟା କରିବି, ମିଶିକି ଆମେ ଖାଇବୁ। ଆଉ ଆମର ଏଇଟା ଆମର ଥିଲା ରାତି ଖାଇବା, ମାନେ ଡିନରଟା, ମାନେ ଏଇ ଖାଇବାଟା। ବାପା ଯାଇଛନ୍ତି ମାର୍କେଟ। ତ ଏବେ ଦିଦି ସାଙ୍ଗମାନଙ୍କ ସହିତ କଥା ହେଉଛି। ଆଉ ତା ଦେହ ଟିକେ ଭଲ ନାହିଁ, ସେ କାଲି ବି ଯିବାର ଅଛି ମେଡ଼ିକାଲ। ଆଉ ଗୋଟେ କଥା, ମୋର ବି କାଲି ଯିବାର ଅଛି ଗୋଟେ ଜାଗାକୁ। ଗଲେ ମୁଁ ନିହାତି ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ କାହା ପାଖକୁ ବି ଯାଉଛି ସେ କିଏ, ଆପଣମାନେ ଯଦି ମୁଁ ଯାଏ ମୁଁ ବ୍ଲଗ୍ କରିବି। ଆଉ ଯେହେତୁ ଦିଦି ଦେହ ଭଲ ନାହିଁ, ମୋର ଯିବା କି ନାହିଁ ସେଟା ମୁଁ ଡିସାଇଡ଼୍ କରିକି କହିବି। ତ ଆମର ଗ୍ୟାସ୍ଟା ସେଇଠୁ ସରିଗଲା, ଆଉ ଏକ୍ସଟ୍ରା ଆମ ଟାଙ୍କି ଥିଲା। ଏବେ ଆମ ପୁଅ ଭଲସେ ପୋଛି ଦେଉଛି। ଏବେ ଟିକେ ପାଣି ପକେଇକି ଚେକ୍ କରୁଥିଲା ନନା, ଟିକେ ଗ୍ୟାସ୍ ଲିକ୍ ଅଛି କି ନାହିଁ। ଆମ ପୁଅ କହୁଛି ମୋତେ ବି ଦେଖା। ହଁ, ତାକୁ ଦେଖ ଟିକେ, ହଁ, ଭଲସେ ପୋଛି। ଆଉ ଯେହେତୁ 5 ଲିଟର ଗ୍ୟାସ୍ଟା ଆମର ଭରା ହେଇକି ଥାଏ ଟିକେ ଏକ୍ସଟ୍ରା, ତ ଏଠି ମୁଁ ଆଳୁ ବଘରା ବସେଇଦେଲି। ସେଠି ଲଗେଇ ସାରିଲା ପରେ ସେଠି ପରଟା ମୁଁ କରିବି। ହଁ, ତାକୁ କହୁଛି ଭଲସେ। ଏଠି ଅଟା ଚକଟିକି ମୁଁ ରଖିଦେଇଛି। ଏଠି ଗ୍ୟାସଟା ଲାଗି ସାରିଲା ପରେ ତାପରେ ପରଟା ବନେଇବି।
ସେଠି ଫାଷ୍ଟ ଅନ୍ କର।
ଅନ୍ ହେଇଗଲା।
ସାଉଣ୍ଡ ହଉଛି, ଉପରକୁ କର।
ଲାଗିଗଲା, ଦେଖିପାରୁଥିବେ। ଆଉ ଏଠି ମୁଁ ଯେହେତୁ ଆଳୁ ବଘରା ହେଇସାରିଛି, ମୁଁ ଏପଟକୁ ନେଇ ଆସିଲି। ଆଉ ମୁଁ ଏଠି ତାୱା ବସେଇ ସାରିଛି। ଏବେ ଚାଲିଲି ମୁଁ ପରଟା କରିକି। ବହୁତ ମାନେ ଲେଟ୍ ବି ହେଇଗଲାଣି, ଜଲ୍ଦି କରିକି ଆମେ ଏବେ ଖାଇବୁ।
ଆମ ଘରର ମାଷ୍ଟର ସେଫ୍ ନା ଭଲ ଥିଲା।
ମାପ ଜାଣିପାରୁନି।
ହଁ।
ଏଠି ଆମର ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଏଠି ଚାଲିଛି ଆମର କ୍ରିକେଟ। ଏବେ ଆମର ଖିଆପିଆ ସରିଗଲା। ଏଇଟା ହେଲା ଲୋଜିଆ ଦେଇ, ସରି, ଲୋଆନ ଦେଇ। ଦେଖ, ୟା ଦେହଟା ଭଲ ନାହିଁ, କାଲି ସେ ମେଡ଼ିକାଲ ଯିବ। ଦେହ ଭଲ ନାହିଁ ବୋଲି ସେ ମାସୁମ ହେଇଗଲା, ତଳୁ ଗନେଇଲା। ତ ଏବେ ଚାଲିଲି ମୋର ମାନେ ଖାଇବା ସରିଲା, ଏବେ ଆମେ ଶୋଇବୁ। ତ ଏବେ ମୁଁ ଯାଉଛି ନେଲ୍ ପଲିସ୍ ଲଗେଇବି। ଯଦି ମୁଁ କାଲି ଯାଏ ସେ ଜାଗାକୁ, ତ କୁଆଡ଼େ କାଲି ଲେଟ୍ ହେଇଯିବ, ସେଥିପାଇଁ ମୁଁ ଆଜି ଟିକେ ନେଲ୍ ପଲିସ୍ ଲଗେଇଦିଏ, ଠିକ୍ ଅଛି। ଆଉ ଯେମିତି କହିଲି, ମୋ ପାଖରେ ନେଲ୍ ପଲିସ୍ ନଥିଲା, ତ ଲୋଆନ କହିଲି, ଲୋଆନ ଦେଲା। କେଉଁ ଭଳିଆ କଲର୍ ବି ଲୋଆନ ଦେଇ? କେଉଁଟା ବି ଲୋଆନ? ଏଇଟା ନା ଏଇ କଲର୍ଟା ଲଗେଇଦେବି ଭାବୁଛି। ଏଇଟା ଆଉ ଗୋଟେ କେମିତି ହ୍ୱାଇଟ୍ ବୋଧେ। ଆଚ୍ଛା, ଲୋଟସ୍ ଲିପଷ୍ଟିକ୍ ଏଇଟା ମୁଁ ଦେଖିନଥିଲି, ଏବେ ମୁଁ ଲଗେଇ ଦେଖୁଛି ମୁଁ କେମିତି ଦେଖାଯାଉଛି। ପୁଅ, ଟିକେ ବସ, ଟିକେ ବସ। ତ ଆଜି ଆମେ 10:30 ହେଲାଣି, ଆମେ ଖାଇସାରିଲା ଖାଇବୁ ମାନେ ଶୋଇବୁ। ତ ଆଜି ଲୁଆନ୍ ଆସିଲେ ଆମେ ଗପ ସବୁ ହେଉଛୁ। ଏବେ ଜଷ୍ଟ ଖାଇବା ସରିଲା ଆମର। ମୁଁ ତାକୁ କହିଲି, ଆଇ ଫୋନ୍ଟା ଧରି ମୁଁ ଦେଖେଇବି, ମୁଁ ଲିପଷ୍ଟିକ୍ ଲଗେଇବି। ସେ କହିଲା, ରହ, ମୁଁ ଡ୍ରେସ୍ଟା ପିନ୍ଧିକି ଆସୁଛି।
ହିରୋଟା ନା, ଦେଖିଦିଅ ଆମ ହିରୋ।
କାନା କଣ ପଡ଼ିଗଲି?
ଏ ସ୍ଲାନ୍ଦି ଗୋଡ଼ ଲିପଷ୍ଟିକ୍।
କଲରଟା ମୋତେ କଲରଟା।
ଏ କଲରଟା ଭଲ ଲାଗୁଛି।
ଏଟା ହେଲା ସୁଗାରର ପପ୍ ଯେଉଁ ନେଲ୍ ପଲିସ୍, ଏଟା ବି ଟ୍ରାଏ କରିବା ନା। ଗୋଟେ ହାତରେ ଲଗେଇ ଦେଉଛି ଏଇ କଲର୍ଟା, ଆଉ ଗୋଟେ ହାତରେ ଲଗେଇ ଦେଉଛି ଏଇ କଲର୍ଟା। ନାଇଁ, ଲଗେଇବା, ଦେଖି ଦେଖାଉଛି ଟିକେ। ମୋବାଇଲ ଦେଖ ତ। କ'ଣ ହେ ଅଭଦ୍ରଟା କି ବେ? ରାତିରେ ଆମେ ସଜଉଛୁ। ଭଲ ଅଛି ନା?
ମୁଁ ମୋର ମୁଁ ଉଠୁନାହାନ୍ତି।
ଏମିତି ଦେ। ନା ଏବେ ଭଲ ଅଛି। ମୁଁ ଭଲସେ କାଲି ଲଗେଇବି ଏଇଟା। ମୁଁ କାଲି ଲଗେଇବି ହେଲା, କାଲି ଲଗେଇବି।
ଲିପଷ୍ଟିକ୍ ଲଗେଇଲି।
ତ ଦେଖିବି ଖରାପ ହେଇଯିବ ଅଭଦ୍ର। ତ ଚାଲ, ଏବେ ମୁଁ ଏବେ ନେଲ୍ ପଲିସ୍ ଲଗେଇକି ତାପରେ ଜଲ୍ଦି ଜଲ୍ଦି ଆମେ ଶୋଇପଡ଼ିବୁ। କାଲି ଅଛି ଆମର ବହୁତ ସାରା କାମ।
ଇଆଡ଼େ ମୁଣ୍ଡ କର, ସିଆଡ଼େ ମୁଣ୍ଡ କରନ୍ତୁନି।
ଠିକ୍ ଅଛି, ବାଏ। କହ ଟିକେ like and share.
Like, share, subscribe, comment, share, FZ.
Bye.
Hello guys.
ରଖ ରଖ ରଖ। ଆପଣ ତ ସବୁ ମୋ ବ୍ଲଗ୍ସ ଦେଖୁଛନ୍ତି, ଆଉ କେମିତି କ'ଣ ମୋ ମାନେ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକାର ଦିନ କେମିତି ମୋର କଟିଲା, ତ ସବୁ ଆପଣଙ୍କ ପାଖରେ ମୁଁ ସେୟାର କଲି। ଆଉ ଯଦି ବି ମୁଁ କାଲି ଯାଏ ଗୋଟେ ଜାଗାକୁ, ଆଉ କାହା ସହିତ ମାନେ କାହା ପାଖକୁ ଯାଉଛି, ଆଉ ସେଠି କ'ଣ ସବୁ କରିବି, ମାନେ ଏନ୍ଜୟମେଣ୍ଟ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ମୁଁ ଏବେ ରହିଲି, ଆଉ ଟେକ୍ କେୟାର। ମୋ ବ୍ଲଗ୍ ଦେଖନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। Bye bye. ଆଉ like and share and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କୁ ପୁଣି କହିଦେଲି, like and share and subscribe କରିବାକୁ ଜମାରୁ ଭୁଲିବେନି। ତ ବାଏ ବାଏ।